ଏ ଦେଖନ୍ତୁ, ମାନେ will, would, would be, would have. So difference ଦେଖନ୍ତୁ, जैसे कि I shall go ହେଲେ, I will go ହେଲେ ପ୍ରମିଜ ହେଇପାରେ, ଥ୍ରେଟନିଂ ହେଇପାରେ, କଣ୍ଡିସନ ବି ହେଇପାରେ। I ଜାଗାରେ will ତେବେ ଲାଗିବ। ଯେତେବେଳେ I condition ହେବ, ପ୍ରମିଜ ହେବ, ଥ୍ରେଟନିଂ ହେବ, ଲେଖି ରଖ, ଲେଖି ରଖ, ଲେଖି ରଖ, ବୁଝିପାରିଲେ? ୟାର ପାଷ୍ଟ ଟେନ୍ସ ୱିଲ୍ର ଉଡ୍ ହୁଏ। ଆଉ ଗୋଟେ ଉଡ୍ର ବ୍ୟବହାର ମଡାଲ ହୁଏ। ଉଡ୍ର ବ୍ୟବହାର ମଡାଲ ହୁଏ। ମଡାଲ ଅର୍ଥ ହେଉଛି, ମୁଁ କହିଲି ସେଇଟା ଆକ୍ଚୁଆଲି ଭାର୍ବ କୁହାଯାଏନି, କିନ୍ତୁ କାମ କରେ ଭାର୍ବ ଟାଇପ୍ର। I would go, ବୁଝିଲେ ନା? I would have gone, ବୁଝିପାରିଲେ? ମୁଁ ଯାଇଥାନ୍ତି, ଖାଇଥାନ୍ତି, ଖାନ୍ତେ, ଏଇ ଟାଇପ୍ରେ ବସେ, ବୁଝିପାରିଲେ? ଉଡ୍ ଯେମିତି ହେଲା ଲେଖନ୍ତୁ, ସେ ଯାଇଥାନ୍ତା, ସେ ଯାଇତା କି ସେ ଯାଇତା, ଯାଉ ଯାଇଥାନ୍ତା, ମାନେ he would go, this type condition, he would go. ଉଡ୍ଟା ହୁଏ ପଲାଇଟ୍ ରିକ୍ୱେଷ୍ଟରେ ବି ହୁଏ। ଉଡ୍ଟା ଲେଖନ୍ତୁ, ପଲାଇଟ୍ ରିକ୍ୱେଷ୍ଟରେ ବି ହୁଏ, ପଲାଇଟ୍ ରିକ୍ୱେଷ୍ଟରେ ହୁଏ। ଏଇଟା ପଏଣ୍ଟ ଲେଖନ୍ତୁ, ଉଡ୍ଟା ପଲାଇଟ୍ ରିକ୍ୱେଷ୍ଟ ହୁଏ, କିନ୍ତୁ ନର୍ମାଲି ସେକେଣ୍ଡ ପର୍ସନରେ ହୁଏ ଏଇଟା। ଏ ଯୋଉ ମାନେ ଏଇଟା ନର୍ମାଲି ସେକେଣ୍ଡ ପର୍ସନରେ ହୁଏ, ନର୍ମାଲି ସେକେଣ୍ଡ ପର୍ସନରେ ହୁଏ। Would you give me your pen? Would you give me your pen? ଏଟା ପଲାଇଟ୍ ରିକ୍ୱେଷ୍ଟ ହୁଏ, ବୁଝିପାରିଲେ? ତାପରେ ଗୋଟେ କି ଅଛି? ଯେମିତି କୁହନ୍ତି ୟୁଜ୍ ଟୁ ଆଉ ଉଡ୍ ଟୁ, ମାନେ ପାଷ୍ଟର ଯଦି ଘଟଣାକୁ ଆମେ କହୁ, I used to play cricket, I used to play cricket, I would play cricket. Both are same, but used to ଟା ସବୁବେଳେ ତ ବ୍ୟବହାର କରିହେବନି ନା, ତେଣୁ ଉଡ୍ର ବ୍ୟବହାର ଆମେ କରିଥାଉ, ବୁଝିପାରିଲେ? ଉଡ୍ର ବ୍ୟବହାର ଆମେ କରିଥାଉ। କଣ୍ଡିସନ if ହଉ, when ହଉ, ଏଗୁଡ଼ାକର if I କାମ୍ ହୁଏ, if I come, if he goes, if he goes ହୁଏ, if I will come when, when I come ହୁଏ, when I will come when. Condition if की ଜାଗା पर will ବସେନି, ଲେଖି ରଖନ୍ତୁ କଣ୍ଡିସନ। ମୁଁ ଯାଉଥାନ୍ତି, ମୁଁ ଯାଉଥିବି, I shall be going. ମୁଁ ଯାଉଥାନ୍ତି, I would be going. ମୁଁ ଯାଉଥାନ୍ତି, ମୁଁ ଯାଉଥାନ୍ତି, ଏଇଟା ଟିକେ ଲେଖିବେ, I would be going. ମୁଁ ଯାଇଥାନ୍ତି, I would have gone. ମୁଁ ଯାଇଥାନ୍ତି, ଏସବୁ ଲେଖନ୍ତୁ, I would have gone, I would have gone. Strong desire ପାଇଁ ବି ଉଡ୍ର ବ୍ୟବହାର ହୁଏ। ଷ୍ଟ୍ରଙ୍ଗ ଡିଜାୟାର ପାଇଁ ବି। ଷ୍ଟ୍ରଙ୍ଗ ଡିଜାୟାର ପାଇଁ ବି ଉଡ୍ର ବ୍ୟବହାର ହୁଏ। I would be a doctor. Strong desire, strong desire ପାଇଁ ବି ଉଡ୍ର ବ୍ୟବହାର ବସେ। ଷ୍ଟ୍ରଙ୍ଗ ଡିଜାୟାର ପାଇଁ ବି ବସେ। ଷ୍ଟ୍ରଙ୍ଗ ଡିଜାୟାର ପାଇଁ ବି ବସେ। ଷ୍ଟ୍ରଙ୍ଗ ଡିଜାୟାର ପାଇଁ ବସେ। ତାପରେ ମୋ ପାଖରେ ହୋଇଥାନ୍ତା, ମୋ ପାଖରେ, I would have a pen. I would, ଲେଖନ୍ତୁ, I would have a pen. ମୋ ପାଖରେ ପେନ୍ ଥାନ୍ତା, ପେନ୍ ଥାନ୍ତା। I would have a pen. ମୋ ପାଖରେ ଯଦି ପେନ୍ ଥାନ୍ତା, ଥାନ୍ତା, ଏଇ ଟାଇପ୍ର ୱାର୍ଡ଼ରେ ଉଡ୍ have, Wood ଏଠି ବସେ, ବୁଝିପାରିଲେ? ମୁଁ ଯଦି ଆସିଥାନ୍ତି, ବୁଝିଲେ ନା? ତାପରେ ଲେଖନ୍ତୁ, ଉଡ୍ ପସିବିଲିଟି କିଏ ଦେଇଥାନ୍ତା, କେବେ କେବେ ଉଡ୍ ଲେଖନ୍ତୁ। ପସିବିଲିଟି ଯେମିତି ମୁଁ ଯାଇଥାନ୍ତି କିନ୍ତୁ ମୁଁ ନଥିଲି, I would go. ମୁଁ ଯାଇଥାନ୍ତି, I would go, but I was not there, but I was not there. ଦେଖିଲେ? She would like to come, ମାନେ ସେ ପସନ୍ଦ କରିଥାନ୍ତା ଆସିବାର। She would like to come, she would like to come, she would like to come, like to come. ବୁଝିପାରିଲେ? She would like to come. ବୁଝିପାରିଲେ? ତାହେଲେ ଆମେ ତାକୁ କି କରିବେ? ଉଡ୍ ଯାଇଥାନ୍ତା, ମୁଁ ଯାଉଥାନ୍ତି, ବୁଝିଲ ନା? ପସିବିଲିଟି ମୁଁ ଯାଉଥାନ୍ତିରେ ସେ ଯାଉଥାନ୍ତା, he would be going. ବୁଝିପାରିଲେ? ପ୍ରାକ୍ଟିସ୍ କରିଦଉନ। ସେ ଯାଉଥାନ୍ତା, he would be going. ଉଡ୍ଟା ପୋଲାଇଟ୍ ରିକ୍ୱେଷ୍ଟରେ ସେକେଣ୍ଡ ପର୍ସନ ଜାଗା ପରେ ବସେ। ମାନେ ପଏଣ୍ଟଟା ମନେ ରଖିବେ, ଉଡ୍ଟା ପସିବିଲିଟି, ଫ୍ୟୁଚର ପସିବିଲିଟି ପାଇଁ ବସେ, କିନ୍ତୁ କନଫର୍ମ ନୁହେଁ। ବୁଝିପାରିଲେ? କନଫର୍ମ ନୁହେଁ। କନଫର୍ମ ହେଲେ ୱିଲ୍ ବସିବ ଭାଇ, ମାଷ୍ଟ ବସିବ, କିନ୍ତୁ କନଫର୍ମ ନୁହେଁ। ଫ୍ୟୁଚରରେ କନଫର୍ମ ନୁହେଁ, କିନ୍ତୁ ସମ୍ଭାବନା। ଫ୍ୟୁଚରରେ କନଫର୍ମ ନୁହେଁ, ବଟ୍ ପସିବିଲିଟି। ବୁଝିପାରିଲେ? ଉଡ୍ର ବ୍ୟବହାର କେମିତି, ବୁଝିପାରିଲେ ନା? ମୁଁ ଯାଇଥାନ୍ତି, ବୁଝିଲେ ନା? I would go କି I would have gone. ବୁଝିପାରିଲେ? ସେ ଆସିଥାନ୍ତା, he would come. ବୁଝିପାରିଲେ? ତାପରେ ମୋ ପାଖରେ ହେଇଥାନ୍ତା, I would have a pen. ବୁଝିଲେ ନା? ଏଇ ଟାଇପ୍ରେ ସେ କଣ୍ଡିସନ୍ କରିଛି। ପୁରୁଣା ପ୍ରାକ୍ଟିସକୁ ୟୁଜ୍ ଟୁ ବି ହୁଏ, ଉଡ୍ ହୁଏ, ବୋଥ୍ ସେମ୍, କିନ୍ତୁ ୟୁଜ୍ ଟୁ ବାରମ୍ବାର ବ୍ୟବହାର କରାଯାଏନି, ତେଣୁ ଉଡ୍ର ବ୍ୟବହାର କିଆଯାଏ। ବୁଝିଲେ ନା? ବୁଝିପାରିଲେ? Strong desire, I be doctor. ବୁଝିପାରିଲେ? ଏଟା ଗୋଟେ ଲେଖିବେ, ପଏଣ୍ଟ ଗୁଡ଼ା ଲେଖିବ ଆଉ, ବୁଝିପାରିଲେ?